ବହୁତ ବାଟ ଆସିଗଲି। ଏବେ ଯିବାଟା ବି ମୋତେ ମୁସ୍କିଲ ଲାଗିଲାଣି, ପୁରା ଥକା ପୁରା ଲାଗିଲାଣି, ମୋତେ ନିଦ ବି ଲାଗିଲାଣି, ଆଉ ପେସେନ୍ସ ନାହିଁ ଉପରକୁ ଉଠିବାକୁ। ବାପରେ, ପୁରା ଛୋଟ ରାସ୍ତା ଅଛି, ମାନେ ଜଣେ ଆସିପାରିବା ଭଳିଆ ସୁବିଧା ରାସ୍ତା ଅଛି। ଆଉ ଟିକେ ଏପଟ ସେପଟ ମାନେ ପୁରା ତଳକୁ ଦେଖିପାରୁଥିବେ, ପୁରା ତଳକୁ ଗଳିବା ପାଇଁ ଅଛି ସେଠି। ଝାଳ ଏତେ ରୋଡ଼ ବାହାରି ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ଝାଳ ବାହାରିଛି।
ଜଗନ୍ନାଥ ଏଇ ଜାଗାରେ 144 ବର୍ଷ ରହିଥିଲେ ଆଉ ଶୋଭନ ଦେବ ରଜା ଆଣିଥିଲେ ଆର୍ ଯଯାତି କେଶରୀଙ୍କର ପିରିୟଡ଼ରେ ନେଇଥିଲେ। ପୂଜକ ଋଷିମୁନିମାନେ ଥିଲେ ଆର୍ ମୋର୍ ମନୁଷ୍ୟମାନେ କେହି ବି ପୂଜା ନାଇଁ କରି।
ଏନ୍ତା ଭିଡ଼ିଓ ଦେଖବାର୍ କେ ଆପଣ ମାନେ ଚ୍ୟାନେଲ୍ କେ ସବସ୍କ୍ରାଇବ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ, ଯେନ୍ତା କି ନୋଟିଫିକେସନ୍ ଆଗରୁ ଆଏବା।
ହ୍ୟାଲୋ ଫ୍ରେଣ୍ଡ, ମୁଁ ରତିକାନ୍ତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ଆମେ ବୁଲି ଆସିଛୁ ପାତାଳି ଶ୍ରୀକ୍ଷେତ୍ର ସୋନପୁର ଡିଷ୍ଟ୍ରିକ୍ଟରେ। ମୁଁ ଆଜି ଫାଷ୍ଟ ଥର ଆସିଛି, ମାନେ ସମ୍ବଲପୁରଠୁ ସୋନପୁର 100 କିଲୋମିଟର ରହୁଛି। ମୁଁ ଆସିଛି, ମୋ ସହିତ ଜିତେନ୍ଦ୍ର ଆଉ ଚିଣ୍ଟୁ ଆସିଛନ୍ତି। ବହୁତ ହିଷ୍ଟ୍ରି ଅଛି ୟା ଭିତରେ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ଲୁଚିକି ଥିଲେ ଦୀର୍ଘ 144 ବର୍ଷ, ଯାହା ଗୁଗଲରେ ଦେଖାଉଛି। ଆଗକୁ ବହୁତ କିଛି ଜାଣିବେ, ଯାହା ମନ୍ଦିରର ପୂଜକ କହିଛନ୍ତି, କେମିତି ଆସି ଭଗବାନ ଥିଲେ, କେମିତି ରହିଥିଲେ, କିଏ ପୂଜା କରୁଥିଲେ, କିଏ ଆଣିଥିଲେ, ସେସବୁ ବିଷୟରେ ଆପଣ ସବୁକିଛି ଜାଣିପାରିବେ। ଭିଡ଼ିଓ ଦ୍ୱାରା ଦେଖିବେ, ଟୋଟାଲ୍ ସ୍କିପ୍ କରିବେନି, ଭିଡ଼ିଓ ଟୋଟାଲ୍ ଲାଷ୍ଟ ଯାଏଁ ଦେଖୁଥିବେ। ୱାଟରଫଲ୍ର ମସ୍ତି ଅଛି, ଆଉ ଜଙ୍ଗଲ ଭିତରେ ଉପରକୁ ଯିବାର ଯେଉଁ ମାନେ 2-3 କିଲୋମିଟର ରହୁଛି, ସେ ବିଷୟରେ ଆପଣ ଦେଖିପାରିବେ। ପାହାଡ଼ ଉପରେ ଯେଉଁ ଭ୍ୟୁ ଆସିବ ସେଇଟା ବହୁତ ବଢ଼ିଆ, ଆପଣ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା।
ସିଧା ରୋଡ଼ ପଲ କଲେଜ।
ଏପଟେ ସର୍ଟକଟ୍ ନାହିଁ ଏପଟେ?
ହଁ, ଏ ଭିତରେ ନାଇଁ ଯାଅ, କଲେଜ ନ ଯାଇକି ଯାଇପାରିବ।
ଉଲୁଣ୍ଡା କଲେଜ।
ହଁ, ଉଲୁଣ୍ଡା କଲେଜ ଅଛି କି ନା?
ହଁ।
ଫୁଟବଲ ଫିଲ୍ଡ ଅଛି କି ନା?
ହଁ।
ଲେଫ୍ଟ ସାଇଡ୍ ଯିବ।
ହଁ।
କେତେ କିଲୋମିଟର ପାଇଠାନୁ ଯିବ?
କେତେ ହବ ଆମେ
10 କିଲୋମିଟର।
10 କିଲୋମିଟର ହବ ବୋଧେ। ଚାଲ ଚାଲ, ଲେଟ୍ ହେଲାଣି।
ଭିତରେ କହୁଥିଲ ତ?
ହଁ, ଏ ଭିତରେ ରାସ୍ତା ଅଛି।
ଏ ଭିତରେ ନାଇଁ ଯାଇପାର। ନାଇଁ କେତେ ଜଙ୍ଗଲ ଭିତରେ ତମେ କାହିଁ ହଜି ଯିବ।
ହଁ।
ଇନକେ ଯିବାଟା ହେନକେ ପଲେଇ ଯିବ। ସିଧା ଏଇଟା ପଲେଇ ଯିବ କି ନାଇଁ?
ବୁଝିଲୁ ତ ରାସ୍ତା?
ହଁ।
ହଁ, ମ୍ୟାପ୍ରେ ଦେଖେଇ ନେଉଛି।
ପଡ଼େ ମାଛ ଖାଇ ଛକାଇ ଭୁଇନି ଫାଲେ ଗୋଟେ ବନ୍ଦ ଅଛି। ଆଉ ଇଆଡ଼େ ଅଛି ସେ ଯେନ୍ ଆମର କଥା
ଫୁଟବଲ ଫିଲ୍ଡ।
ହଁ, ଫୁଟବଲ ଫିଲ୍ଡ ବୋଲେ ହଁ, ତୋର ପଲାବ ସିଧା।
ହେ ମେଟାକାନି ଛକେ ଗୋଟେ ଗେଟ୍ ଥିଲା ନା?
ଅଛି ନା ମେଟାକାନି।
ହଁ, ଆମେ ହେ
ଆଡ଼େ ଯିମା ବୋଲି ଇଆଡ଼େ ମୋବାଇଲ କରିଦେଇଥିଲି, ଦେଖିଲା ବେଲେ ଇଆଡ଼େ।
ତ ଏଇଟା ରାସ୍ତା ହେଉଛି ମାନେ ସେ ପାତାଳି ଶ୍ରୀକ୍ଷେତ୍ର ଯିବାକୁ।
ଆଉ କିଛି ସମୟ ଭିତରେ ଆମେ ପହଞ୍ଚିଯିବୁ।
ବହୁତ ମାନେ ବହୁତ ଟ୍ରାଭେଲ୍ ଟିକେ କରିବାକୁ ପଡ଼ିବ, ଅଧିକ ସମୟ ଟିକେ ଟ୍ରାଭେଲ୍ କରିବାକୁ ପଡ଼ିବ। ତ ରାସ୍ତା ବି ବର୍ଷା ଯୋଗୁଁ ଟିକେ ଏପଟ ସେପଟ ଅଛି, ଏତେ ନାହିଁ, ଭଲ ରାସ୍ତା ଥିଲା ବି। ଆଉ ନ୍ୟାଚୁରାଲ୍ ଜାଗା, ଯୁଆଡ଼େ ଦେଖିବେ ଖାଲି ପାହାଡ଼ ପର୍ବତ ଗଛ ବୃକ୍ଷରେ ପରିପୂର୍ଣ୍ଣ ଜାଗା।
ଜଗନ୍ନାଥ ତ ଲୀଳା କରୁଥିଲେ।
ଆଉ ଏ ଜଗନ୍ନାଥଙ୍କର କ'ଣ ଅଛି ଐତିହାସିକ କାହାଣୀ ଅଛି, ଏଥିରେ ଗଲେ ଜଣା ପଡ଼ିବ ସେ ଜାଗା ଉପରେ।
ସଂସ୍କୃତିରେ
ଇଆଡ଼େ।
ଦେଖିକି ଖସିବ ଗାଡ଼ି।
ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ପାଖେ, ଆଉ କିଛି ସମୟ ପରେ ଆମେ ପହଞ୍ଚିଯିମା ସେଇ ପାତାଳି ଶ୍ରୀକ୍ଷେତ୍ର ନିକେ।
ନ୍ୟୁଜ୍ ରିପୋର୍ଟ ଭଳିଆ ଲାଗିବ। ଭାଲୁ କିରେ?
ବହୁତ ଟ୍ରାଭେଲ୍ କଲା ପରେ ତ ଫାଇନାଲ୍ ଆମେ ଆସି ପହଞ୍ଚିଗଲୁ ପାତାଳି ଶ୍ରୀକ୍ଷେତ୍ର, ମାନେ ମେନ୍ ଜାଗାରେ। ତ ଚାଲିବାକୁ ଆଉ କେତେ କିଲୋମିଟର ଅଛି କି?
ଉପରେ ଗଲା ବେଳକେ 2 କିଲୋମିଟର ପାଖାପାଖି ପୁରା ସମଥିଙ୍ଗ।
ପାହାଡ଼କୁ ଯିବା ଲାଗି ଆହୁରି 2 କିଲୋ 3 କିଲୋମିଟର ଅଛି ଯେ, ମାନେ ରୋଡ଼ ବି ଟିକେ ଗାଡ଼ି ବି ଯିବା ପାଇଁ ବହୁତ ଅସୁବିଧା, ତ ଚାଲି ଚାଲି ଯିବାକୁ ପଡ଼ିବ ପାହାଡ଼ ଉପରକୁ। ମୋ ଶ୍ୱାସ ହେଇଗଲାଣି ଏମିତି। ତ ଆସିକି ତ ପୁରା ଭିଡ଼ିଓ ଆପଣଙ୍କୁ ଦେଖେଇ ନେବି ବ୍ଲଗ୍ ମାଧ୍ୟମରେ।
ତ ଫାଇନାଲି ଆମେ ଆସି ଯାଇଛୁ।
ରୋଡ଼ ଟିକେ ବର୍ଷା ବହୁତ ଖରାପ ହେଇଯାଇଛି, ତ ଦୌଡ଼ିକି ଯାଉଛନ୍ତି ବହୁତ, ମାନେ ବହୁତ ବାଇକ୍ ଧରିକି ଆସିଛନ୍ତି, ମାନେ ବହୁତ ବାଇକ୍ ରଖିଛନ୍ତି। ତ ବାଇକ୍ ବି ରଖା ହେଇଛି ବହୁତ, କେତେ ରଖିଛନ୍ତି ଏଠି। ଆଉ ଜଣେ ଆସୁଛନ୍ତି ବି ଏଠି ବାଇକ୍ ନେଇକି। ପହଞ୍ଚିଗଲୁ ଯେଉଁଠି ମାନେ ବାଇକ୍ ରଖା ହୁଏ। ଏଠି ବାଇକ୍ ଆମେ ରଖିଦେଇଛୁ, ଅଲରେଡ଼ି ବାଇକ୍ ରଖିଦେଇଛୁ। ବହୁତ ଗାଡ଼ି ବାଇକ୍ ବି ରଖା ହେଇଛି ଏଠି, ଉପରେ ବି ରଖା ହେଇଛି। ତ ଫାଇନାଲି ଆମେ ବାହାରି ଗଲୁ ଉପରକୁ ଯିବା ପାଇଁକା। ତ ଚାଲନ୍ତୁ ଉପରେ ଦେଖିବା କେମିତି କ'ଣ ରହୁଛି, କାଣା ରହୁଛି। ଏଠି ଘର ବି ଅଛି ଉପରେ, ଦେଖିପାରୁଥିବେ। ସେଠି ଯୋଉ ଘର ଅଛି। ଚାଲ ଚାଲ ଚାଲ, ଯିବା ଯେ। ଜିତେନ୍ଦ୍ର।
ହ୍ୟାଲୋ ଗାଇସ୍, देख सकते हो, ଆମେ ଆସି ଯାଇଛୁ ଯେଟା ପାତାଳି ଶ୍ରୀକ୍ଷେତ୍ର। ଟିକେ ଆଜି ଆପଣମାନଙ୍କୁ ସବୁ ଦେଖାବାର୍କେ ଯାଉଛୁ। ଦେଖୁଥାନ୍ ଖାଲି ବ୍ଲଗ୍କେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍କେ ଆପଣଙ୍କୁ ନାଇଁ କରବାର୍, ଆପଣ ଅଟୋମେଟିକଲି କରବେ ଯେନ୍ତା କରିଲେ ବି ମୁଇଁ ଜାନିଛେ। କାହିଁ ବେଲେ ଆପଣଙ୍କୁ ହେନ୍ତା ହେନ୍ତା ସିନ୍ ଦେଖାବାର୍କେ ଯାଉଛୁ, ଯେନ୍ ସିନ୍ ଦେଖିକରି ଆପଣ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଜରୁର କରିଦେବେ, ତାର ସାଙ୍ଗେ ସାଙ୍ଗେ ଲାଇକ୍ ବି ମାରବେ। କାଣା?
ଓ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ, ତୁମେ ହିଁ ହଉଛ ଜଗତର ନାଥ ଶ୍ରୀ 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 ଜଗନ୍ନାଥ। ତୋତେ ରଥଯାତ୍ରା ବାଗି ଲାଗୁଛି ମତେ। ଆପଣଙ୍କ ପୀଠକୁ ଆମେ ଆସିଯାଇଛୁ ଆଜି ଆପଣଙ୍କୁ ଦର୍ଶନ କରିବାକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏ ଥର ରହିଗଲା ନା କ'ଣ?
ଗତ ପୁରାତନ ଗତ କାଳରୁ ଆପଣଙ୍କ ଐତିହାସିକ
ଥର ଏଠି ରହିଯାଇଛି, ଗାଡ଼ି ଫାଡ଼ି ଆଗକୁ ଉଠି ପାରୁନି।
ସଂସ୍କୃତରେ
ଏତିକି ବାଟ ଆଇ ଥର ରହିଯାଇଛି।
ନାମ ପାଇଛି।
ବହୁତ ପାହାଡ଼ ଚଢ଼। ଖାଇବି। ପାଣି କୋଉଠି ବାହାରୁଛି କିରେ? ହଁ, ଟିକେ ଟିକେ ପାଣି ବାହାରୁଛି ଯେ। ପାଣି କୋଉଠି ଉପରୁ ବାହାରୁଛି ରେ, ଟିକେ ଟିକେ ହେଇକି ଏଠି ବି।
ଏ ଜାଗାରେ ରହ।
ଆଉ ଉପରେ ଘର ଅଛି ରେ। ତା କିଣା କିଣା ପାଣି କିଣି ନେବା ଯେ।
ଇଆଡ଼େ ଫେର ଟିକେ ନା ଉପରକେ ଆସ, ଆମେ ଯାହା ପାରମା।
ଶୋଷ ଲାଗିଲା। ଏତେ ଶୋଷ ଲାଗୁଛି, ପାଣି ଯାହା ବି ହେଲେ ପିଇବାକୁ ପଡ଼ିବ।
ଚାର୍ଜ 50% ତ ଛାଡ଼ ସାରୋ। କୋନ କଲେ କାମ ଦେବା ନା।
କେତେ ଅଛି କି ଆଉ?
67 ଅଲମୋଷ୍ଟ। ତ୍ରିକୁଟଗିରି ପାତାଳି ଶ୍ରୀକ୍ଷେତ୍ର ଦର୍ଶନୀୟ। ଗାଡ଼ି ପର୍ଯ୍ୟନ୍ତ ଆଇଛି।
ସେ ଦେ ତ, ଇଏ ପାଣି ବୋତଲ ଆଣନ୍ଦେ। ଏବେ ହାଫ୍ ପ୍ୟାଣ୍ଟ ପିନ୍ଧିବା ଠିକ୍।
ହଁ।
ଏଠାରେ ଅର୍ଡର କଲେ ଅନ୍ନ ପ୍ରସାଦ ମିଳେ। ଅର୍ଡରଟା କେତେ?
10 ଟଙ୍କା ନେବ ଭାଇ।
କେତେଟା?
25 ଟଙ୍କା ଆଜ୍ଞା।
ପାଣି ପିଇ ସାରିଲା ପରେ ଏବେ ବାହାରିଲୁ ଉପରକୁ ଯିବା ପାଇଁକା। ମୋର ତ ଆଉ ପେସେନ୍ସ ଏତେ ବି ନାହିଁ, ମାନେ ଫାଷ୍ଟ ଥର ଚଢ଼ୁଛି। ଆହୁରି ଏଇଟା ଆଉ ଉପରକୁ ଯିବାକୁ ପଡ଼ିବ, ଆଉ ଉପରକୁ। ତ ଚାଲୁନ୍ ଯିମା, ଦେଖିବା। ଫାଷ୍ଟ ଥର ତ ଆଇଛେ, ଯାହା ହବ।
ଚାଲୁନ୍, ଉପରକେ ଯାଇକରି ଆପଣମାନଙ୍କୁ ସବୁ କିଛି ଦେଖାଉଛେ।
ବାଇକ୍ ଷ୍ଟାଣ୍ଡ ବି ରଖିପାରିବେ, ବାଇକ୍ ଷ୍ଟାଣ୍ଡ ଅଛି। ତ ଗୋଟେ ଦୋକାନ ଅଛି ଯାହାକି ବହୁତ ଭଲ, ମାନେ ପାଣି ସବୁ ଜିନିଷ ରଖା, ଛୋଟ ମୋଟ ଜିନିଷ ରଖା ହେଇଛି ପାଇଁ। ତ ଏଇଟା ହେଉଛି ପୁରା ଫୁଲଫିଲ୍ ଜଙ୍ଗଲ ଏରିଆ। ଆଉ ଦେଖିପାରୁଥିବେ, ପୁରା ଜଙ୍ଗଲ ଏରିଆ, ମାନେ ଛୋଟ ଜଙ୍ଗଲ ଏରିଆ। ଗାଡ଼ି ବି ଯାଇପାରିବନି, ଚାଲିକି ଯାଇପାରିବ।
ଏ ରୋଡ଼ା ଦେଖ, ବିକମା ଆମର ନେଇକିରି 300 ଟଙ୍କା ଅଛି।
ସେମିତି କାଁ ହଉଛି?
ଗୋଡ଼ ପୁରା ନିଚେ। ଆଉ 60 ମିଟର ମାତ୍ର।
60 ମିଟର ଲେଖିଛି ତ।
ଏଟା ଅଲଗା କାଣା ଯିବ?
ବାପରେ, ଆହୁରି ଉପରକୁ ଯିବାକୁ ପଡ଼ିବ ମୋତେ। ଆଉ ଏତେ ତଳ ହେଲାଣି, ଯିବାକୁ ପଡ଼ୁଛି। କ'ଣ କରିବା, ଭଗବାନ ଜଗନ୍ନାଥ ଯାହା ତ ଏଇଠି ଆସିଥିଲେ, ତ ଆମେ କାହିଁ ଆସି ନାଇଁ ପାରିବା? ଯେମିତି ହେଲେ ଆସିବା। କାଣା ହେଲା?
ଟାଇମିଂ ନା ଦେଇ ଚାଲ, ହେଇଲେ ଦେଖେ ଭିଡ଼ିଓ ଅନ୍ ଅଛି, ଚାଲ। ବହୁତ ଥକା ଲାଗୁଛି। ଚାଲ ଆସୁ, ଚାଲ, ପୁରା ଉପରୁ ଚାଲିଯିବି। ଆସ, ତାର ଉପରୁ ଆସୁ।
ବାପରେ, ଏତେ ଉପରୁ ଆସିବା ଫାଷ୍ଟ ଥର ଜିନିଷ ପାହାଡ଼କୁ ଚଢ଼ୁଛି, ପେସେନ୍ସ ବି ଗଲାଣି। କେତେ ଉପରକୁ ଆସିବ, ଆହୁରି ବାହାରିକି ଗଲେଣି ଫେରେ, ମୁଁ ଏକୁଟିଆ ବସିଛି। ଲକ୍ଷେ ଭ୍ୟୁ।
40 ନାଇଁ, ଅଧିକା। 40% ଆସିଛ।
40% ଆସିଛ, ଆର୍ 60%।
ପାହାଡ଼ ଉପରେ ଚଢ଼ିବାଟା ଆଉ 1 କିଲୋମିଟର ମାନେ ବହୁତ ଇଏ ଅଛି। କେତେ ଲୋକ ବି ଚଢ଼ୁଛନ୍ତି। ଚାଲୁନ ଯିବ। ମାନେ ପାହାଡ଼ ଉପରୁ ପାଣି ଝରି ଝରିକି ଏସବୁ ଏମିତି ହେଇଛି, ପୁରା ତଳକୁ ଯାଇଛି ଏମିତି। ତ ଆମେ ଏଇପଟୁ ଆମେ ଚାଲି ଚାଲି ଆମେ ଯିବା ପୁରା ଉପରକୁ। ଗଲେଣି ସବୁ ସାଙ୍ଗମାନେ, ବାକି ମୁଁ ବି ବଇଛି। ଚାଲ ଯିବା। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ଝାଳ ଏତେ ରୋଡ଼ ବାହାରି ନଥିଲା, ଆଜି ଫାର୍ଷ୍ଟ ଟାଇମ୍ ମାନେ ଏତେ ଝାଳ ବାହାରିଛି ପଥର ଉଠି। ଦେଖିବା, ପବନ ବି ଦେଲା ଯେ। କେତେ ଭିତରୁ ଯିବାକୁ ପଡ଼ୁଛି କିରେ? ହଁ, ଭାଲୁ ଫାଲୁ ନାହାନ୍ତି ତା ଭିତରେ?
ଭାଲୁ ଅଛନ୍ତି, ବାଘ ଅଛନ୍ତି, ଲେଓପାର୍ଡ ଅଛନ୍ତି। ଆଉ କଣ? ଏ ଛତିରେ ଜଗନ୍ନାଥ ତାଙ୍କ ଲୀଳା ଏଠାରେ ପୂର୍ବ ବହୁତ ଗତ ବର୍ଷ ତଳରେ ଲୀଳା ମଧ୍ୟ ଚାଲିଥିଲା, ଯାହାକି ବଳଭଦ୍ର ସୁଭଦ୍ରାଙ୍କ ସହିତ। ତ ଚାଲନ୍ତୁ, ଆଜି ଆମେ ତାଙ୍କୁ ଦର୍ଶନ।
ରାସ୍ତା ଏରିଆ ପୁରା ଫାର୍ଷ୍ଟ ଟାଇମ୍ ମାନେ ଫରେଷ୍ଟ ପୁରା ତଳ ତ ପୁରା ଗଳିଯିବ ବି ଅଛି। ଆହୁରି କେତେ ଦୂର ରହିଲା କିଏ ଜାଣିଲା। ବହୁତ ବାଟ ଆସିଗଲି। ଏବେ ଯିବାଟା ବି ମୋତେ ମୁସ୍କିଲ ଲାଗିଲାଣି, ପୁରା ଥକା ପୁରା ଲାଗିଲାଣି, ମୋତେ ନିଦ ବି ଲାଗିଲାଣି, ଆଉ ପେସେନ୍ସ ନାହିଁ ଉପରକୁ ଉଠିବାକୁ। ବାପରେ, ଭଗବାନ, ତୁମେ ଏତେ ଉପରେ କାହିଁ ଅଛ? ଟିକେ ପାଖରେ ଥାନ୍ତ, ଯଦି ଦର୍ଶନ କରି ମୁଁ ପଳେଇଥାନ୍ତି। ଭଗବାନ, ଆପଣଙ୍କୁ ଦର୍ଶନ କରିବା ପାଇଁ କେତେ ମେହନତ କରି ଲୋକ ଯାଉଛନ୍ତି ଭଗବାନ। ତ ଭିଡ଼ିଓକୁ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରି, ସେୟାର କରି, ସବସ୍କ୍ରାଇବ୍ କରିଦେବେ। ବହୁତ ମେହନତ କରିକି ବି ଭିଡ଼ିଓ ବନେଇକି ଉପରକୁ ଯାଉଛି। ଓ, ଥକା ଲାଗିଯାଉଛି। ପୁରା ଛୋଟ ରାସ୍ତା ଅଛି, ମାନେ ଜଣେ ଆସିପାରିଲା ଭଳିଆ ସୁବିଧା ରାସ୍ତା ଅଛି। ଆଉ ଟିକେ ଏପଟ ସେପଟ ମାନେ ପୁରା ତଳକୁ ଦେଖିପାରୁଥିବେ, ପୁରା ତଳକୁ ଗଳିବା ପାଇଁ ଅଛି। ସେଠି ଝରଣା ପାଣି ବି ଟିକେ ଟିକେ ବହିଯାଉଛି ବି। ଏଇଟା ତ ପାହାଡ଼ ଏରିଆ, ଉପର ଏରିଆ। ଇଏ ଛୋଟିଆ ରାସ୍ତା ଅଛି। ଏଇ ଛୋଟିଆ ରାସ୍ତାରେ ଏମିତି ଆସିକି ଆମେ ଏମିତି ଯିବାକୁ ପଡ଼ିବ। ଷ୍ଟାର୍ଟ କରି ଏତେ ଦୂର ଆସିଯାଇଛେ ମାନେ ପୁରା ଦର୍ଶନ କରିକି ପୁରା ଯିବାକୁ ପଡ଼ିବ। ତ ଡେରି ନ କରିକି, ସମୟ ବି ଗଡ଼ି ହେଲାଣି, ଗୋଟେ ପାଖାପାଖି ବାଜିଲାଣି। ତ ଚାଲନ୍ତୁ ଯିବା। ଏତିକି ତ ମେହନତ କରିବାକୁ ପଡ଼ିବ ନା ନାଇଁ ଫେରେ ତ ଭଗବାନ ପାଇବା କେମିତି? ଲାଇଫ୍ରେ ସେ ହିଁ ସବୁ କିଛି ସମାଧାନ ତ କରୁଛି। ସୁଖ ଦୁଃଖରେ ବିପଦରେ ସବୁ ସାହାଯ୍ୟ ସେଇ ଭଗବାନ ହିଁ କରୁଛି। ତ ଭଲ ପାଇବା ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଏତିକି ଚାହୁଁଛି। ମାଙ୍କଡ଼ ନାହାନ୍ତି, ନହେଲେ ମୋବାଇଲ ଛଡ଼େଇ ନେଇ ପଳେଇଥାନ୍ତେ। ଫାଇନାଲ୍ ଆମେ ଏଇଟା ଆସି ପହଞ୍ଚିଗଲୁ, ମାନେ ପାତାଳି ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କ ମନ୍ଦିରରେ। ତ ଏଇଟା ହେଉଛି ଜଗନ୍ନାଥଙ୍କର ମନ୍ଦିର। ଏଠି ମହାପ୍ରଭୁ ତିନି ଠାକୁର ପୁରା ବସିଛନ୍ତି। ତ ଚାଲନ୍ତୁ ତାଙ୍କ ଆଶୀର୍ବାଦ ନେବା, ଦେଖିବା। ଶ୍ରୀ ଶ୍ରୀ ପାତାଳି ଶ୍ରୀକ୍ଷେତ୍ର ତ୍ରିକୁଟଗିରି ପରମଧାମ ସ୍ଥାନ ପଞ୍ଚକଟକ ବାଘଗାଡ଼ି ନଈଲେଇଁ ତେନ୍ତାଗଡ଼ି ମେଘନାଥ କଟକ ସମ୍ପ୍ରଦାୟ ସୌଜନ୍ୟ ତ୍ରିକୁଟ ଶ୍ରୀକ୍ଷେତ୍ର ରକ୍ଷା ବିକାଶ ପରିପାଟ ବାଘପାଲି ସୁବର୍ଣ୍ଣପୁର ଓଡ଼ିଶା। ଏଇଟା ଲାଗିଲା ଯେ ଭଗବାନ ପାଇଁ ତ ଯାହା ଭଗବାନ ପାଖରେ ଲାଗିଥାଏ। ତ ଏଥିରେ ଆମ୍ବୁଲ ପଡ଼ିଛି ବି, ଟିକେ ସବଜି ବି ପଡ଼ିଛି, ବାଇଗଣ ପଡ଼ିଛି, ଭାତ ପଡ଼ିଛି।
ଅନ୍ନପ୍ରସାଦ। ଠିକ ଅଛି।
ତୁଳସୀ ପତ୍ରର ବାସ୍ନା ଖାଇବା ବହୁତ ବଢ଼ିଆ ଲାଗୁଛି।
ଯିବା। ଜୟ ଜଗନ୍ନାଥ।
ତ ଏଇଟା ଥିଲା ପାତାଳି ଶ୍ରୀକ୍ଷେତ୍ରର ମନ୍ଦିର, ମାନେ ଏଠି ଭଗବାନ ସବୁ ମନ୍ଦିର ଅଛନ୍ତି, ପ୍ରଭୁ ଜଗନ୍ନାଥ ବସିଛନ୍ତି। ମାନେ ଏପଟେ ତାଙ୍କର ଗୁମ୍ଫା ଅଛି। ବହୁତ କିଛି ଗୁମ୍ଫା ବିଷୟରେ ବି ଜାଣେ ନନା କହିବେ, ତେଣୁ ଆମେ ତାକୁ ବୁଲିକି ଆସିବା ଭାରି। ମାନେ ବହୁତ ବଢ଼ିଆ, ମାନେ କହିପାରିବିନି କେଉଁ ଜାଗା ଦେଖାଯାଉଛି। ବ୍ୟାକଗ୍ରାଉଣ୍ଡରେ ବହୁତ ବଢ଼ିଆ ଜାଗା ଦେଖାଯାଉଛି, ମାନେ ଚାରିଆଡ଼େ ଖାଲି ପାହାଡ଼ ପାହାଡ଼ ହିଁ ଦେଖାଯାଉଛି। ବଢ଼ିଆ, ମାନେ ନ୍ୟାଚୁରାଲ୍ ଭ୍ୟୁ ବହୁତ ବଢ଼ିଆ ଦେଖାଯାଉଛି। ତ ଏଇଟା ମାନେ ମନ୍ଦିର ରହୁଛି ସେପଟେ, ମନ୍ଦିର ରହୁଛି ସେପଟେ ରହୁଛି, ମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଠାକୁର ବସୁଛନ୍ତି। ତ ଗୁମ୍ଫାଟା ହେଉଛି ଏପଟେ ଅଛି। ତ ଦେନ୍ ଆମେ ଗୁମ୍ଫା ପାଖକୁ ଯିବା ଆମେ। ଚାଲୁ ଗୁମ୍ଫା ଯିବା। କୋଉ ପଟେ ଚିଣ୍ଟୁ? ଚାଲ ଚାଲ ଦେଖି ଆସିବା। ଚାଲ ଚାଲ। ଘାଟି ରାସ୍ତା, ମାନେ ଛୋଟ ରାସ୍ତା ଅଛି। ଦେଖିବା।
ହାଡ଼େ ଆଉ କାଣା ଅଛି ହେଡ଼େ ରେ ପର୍ବତ ଫେନ୍ ଚଢ଼ି ପାରମା।
ଗୁମ୍ଫା ସାଇଡ଼୍ ଅଛି।
ଆପକଲ ଯିବା କେବେ?
ଆପକଲ ଯିବା, ଆପକଲ ଯିବା, ବହୁତ ବଢ଼ିଆ ଜାଗା ଯେ। 15 ଅଗଷ୍ଟ ପ୍ଲାନ୍ କରି ଯିବା ଯେ।
ପ୍ଲାନିଂ ଥିଲା ଆର ତାରିଖ।
ମୁଁ ତ ଆଉ କାଲି ଯାଇଥାନ୍ତେ, କାଲି ତ ଛୁଟି ଥିଲା ନା, ମହରମ ଥିଲା।
ହଁ, ମହରମ କାଲି ଥିଲା। ଗାଧେଇଲେ ଭଲ ଲାଗିବ।
ହଁ।
ହଁ।
ହଁ, ବରଗଡ଼। ତୁ ତ ପୁରା ଚଢ଼ି ଚଢ଼ି ଗଲୁ ପାହାଡ଼ ଏକା ରେ। ହଁ, ଗୋଡ଼ କାଟିଲାନି?
କାଟିଲାନି।
ହଁ, କାଟିଲାନି।
ଏ ଜିତେନ୍ଦ୍ର, ଏ ଜିତେନ୍ଦ୍ର, କୁଆଡ଼େ?
ତ ନ୍ୟାଚୁରାଲ ଭ୍ୟୁ ମାନେ ବହୁତ ବଢ଼ିଆ। ଟିକେ ମେହନତ, ଟିକେ ଜଷ୍ଟ ମେହନତ କରନ୍ତୁ, ମାନେ ବହୁତ ନ୍ୟାଚୁରାଲ ଭ୍ୟୁ ପାଇଯିବେ। ଯଦି ଆପଣଙ୍କୁ ଯଦି ବୁଲିବା ସଉକ ଥିବ ଆଉ ମାନେ ଏମିତିଆ ଭ୍ୟୁ ଦେଖିବାର ଯଦି ବହୁତ ଇଚ୍ଛା ଥିବ, ଜଷ୍ଟ ଖାଲି ପାହାଡ଼, ଛୋଟ ପିଲା ଦୁଇଟା ବି ପାହାଡ଼ ଚଢ଼ି ପୁରା ପଳେଇ ଯାଇଛନ୍ତି ଉପରେ ଦେଖିବା ପାଇଁ। ମାନେ ଭ୍ୟୁ ଦେଖିବାକୁ ଏକ ନମ୍ବର।
ଦେଖେଇଲେ ସିନା ସତ କରିବେ ଲୋକ, ନହେଲେ ସତ କରିବେ କେମିତି?
ହାଁ, କାଣା ଏ ଜାଗା ଦେଖୁଥାନ୍ତି କେମିତିଆ ପାହାଡ଼। ଫେର ଆହୁରି ତା ଉପରକୁ ଅଛି, ଗୁମ୍ଫା ଅଛି, ଗୁମ୍ଫାକୁ ଯିବା, ଦେଖିବା।
ଉଠେଇଥାନ୍ତି ରାଜି ଗୋଟେ ଦେଖାବୁ କେନ୍ତା ହାଲତ ଖରାପ।
ବାह, କି ପବନ ଦଉଛି ଗୋ! କେତେ ତଳେ ଗୋ?
ସେପଟେ କରିକି ଏପଟେ ଆଣିବ।
ଇ ବାଗୁ।
ଓ, ଆମେ कहाँ ଝାଡ଼ଖଣ୍ଡ। ଆପଣଙ୍କୁ ଜଗନ୍ନାଥ ସଂସ୍କୃତିରେ ବେଶ ଭାବରେ ପରିଚିତ କରାଯାଇଛି।
ହଁ, ତମେ ନ୍ୟୁଜ୍ ଭଳିଆ କହୁଛ ତମେ ଖାଲି।
ଯାଅ ଯାଅ,
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
ଜଙ୍ଗଲଟା କେନ୍ତା ଅଛେ?
ଏଇଟା ଦେଖିପାରୁଥିବେ ଶସ୍ତା ବ୍ଲଗର, ଯେନ୍ଟା କି ଆମର ଗାଁର।
ଆମର 10 ଟଙ୍କିଆ ବ୍ଲଗ, 5 ଟଙ୍କିଆ ମିଲ୍ ଖାଇକରି 10 ଟଙ୍କିଆ ବ୍ଲଗ ଆମର ସରକାର ବେଶୀ ଦୂର 10 ଟଙ୍କା ଆମର ଖତମ।
ସେଇଟା ଯାଉଛି, ମୁଁ ଯାଉଛି।
ଆମର ବ୍ଲଗର ମାନେ ଏଥୁନ କେନ୍ତା ସେଲ୍ଫି ପଡଲେନ, ଟିକେ ଏଣ୍ଟରଟେନମେଣ୍ଟ।
ଆସ।
ଦେଖୁন, ପାହାଡ଼ ଉପରକେ ପଡଲେ ବି କିଛି ନାଇଁ ହୁଏ, ଖାଲି ଗୋଡ଼ ଭାଙ୍ଗବା, ଜୀବନ ନାଇଁ ଯାଇଲେ।
ଆମ୍ବୁଲାନ୍ସ ତଲେ ଅଛି।
ହଁ, ଆମ୍ବୁଲାନ୍ସ ତଲେ ଅଛି।
ସବୁ କିଛି ଉପଲବ୍ଧ ଏଠାରେ। ଦେଖ, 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 ଦେଖ।
ସେ ପାରେ ଆମର କାଣା କହିସନ୍ ଯେ ଆମର ଆକାଶରେ ଉଡ଼ୁଛନ୍ ଯେ ଆମେ ତ ନାଇଁ ଜାନି।
ଜରିବୁଟି।
କାଣା ହେଲା?
ଆଉ କେନ ଗୁମ୍ଫା ଅଛି ସେଟା ଆମେ ଦେଖେ ନାଇଁ ପାରୁ।
ଭାଇ, ଆମେ ବି ସେଟା ଖୋଜୁଛୁ।
ଆମେ ବି ଖୋଜୁଛୁ ସେଟା, ପାଇଲେ ଦେଖାମୁ।
କୋଉ ଏଇ ରୋଡ ପଟେ ଯିବା?
ଏଠୁନ ଆମେ ନୂଆ ରାସ୍ତାରେ
ବୁଲି ବୁଲି ଆସିଛ କି?
ଇନଭେଣ୍ଟ କଲୁ।
ଏ ଜାଗା ଦେଖି ଯିବା ଟି।
ବାବା ଦିଶୁଛେ ହେଟା ତ ଜାଗା।
ଫଟୋରେ କ୍ଲିକ୍ କର।
ଭିଡ଼ିଓ ଅଛି ଗୋ।
ତାରପର ଫଟୋ କ୍ଲିକ୍ କର। ଶସ୍ତା ବ୍ଲଗର।
ତ ଭିଡ଼ିଓ ଦେଖିଲେ ମାନେ କୋଉ ଭଳିଆ ନ୍ୟାଚୁରାଲ ଭିଡ଼ିଓ, ମାନେ ଚାରିଆଡ଼େ ପାହାଡ଼ ଅଛି, ବହୁତ ବଢ଼ିଆ ଜାଗା ଦେଖିବାକୁ। ଜଷ୍ଟ ଟିକେ ଖାଲି ମେହନତ କରି ଉପରକୁ ଆସିଯାଆନ୍ତୁ, ଭ୍ୟୁ ମାନେ ଏକଦମ ଫାର୍ଷ୍ଟ କ୍ଲାସ୍ ଭ୍ୟୁ ପାଇବେ ଦେଖିଲା କି।
ଟିକେ ଅଧିକା ନାଇଁ ହେଲା?
ହବ କରିଦିଆ ନା ୟାର। ତ ଭିଡ଼ିଓ କେମିତି ଲାଗିଲା, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କରି ଲାଇକ୍ କରିନେବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ନେବେ। ସେତିକି।
ଏନ୍ତା ଏନ୍ତା ଭିଡ଼ିଓ ଦେଖବାର୍ କେ ଆପଣଙ୍କୁ ଏନା କହିବ ବୋଲେ ସେ ହଁ।
ସବସ୍କ୍ରାଇବ୍।
ଏମିତିଆ ଭିଡ଼ିଓ ମୁଁ କରିବାର ନାହିଁ, ମୁଁ ଲାଷ୍ଟ ଏଇଟା ଟିକେ ଆସି।
ଏନ୍ତା ଭିଡ଼ିଓ ଦେଖବାର୍ କେ ଆପଣ ମାନେ ଚ୍ୟାନେଲ କେ ସବସ୍କ୍ରାଇବ କରବେ ଆର୍ ବେଲ୍ ଆଇକନ୍ କେ ଦବେଇ ଦେବେ, ଯେନ୍ତା କି ନୋଟିଫିକେସନ ଆଗରୁ ଆଏବା।
ନା ଛାଡ଼ବାର ଆଗେ ପ୍ରେମିକଙ୍କ ଥିବା।
ଏଟା ଦେଖି ପାରୁଥିବେ ଆପଣ ଏ ପାହାଡ଼ କେ ଆଉ ଏ ନ୍ୟାଚୁରାଲ ଫଟୋ କେ। ଏଟା ମାନେ ଆମର ଛୋଟିଆ ଛୋଟିଆ ଟଙ୍କିଆ ବ୍ଲଗର, ବ୍ଲଗର, ଶସ୍ତା, ସୁନ୍ଦର, ମଜବୁତ।
ମାନେ ଶସ୍ତା ବ୍ଲଗର।
ଆମେ ଯିମା ତଲକେ ଛୁନକା।
ଚାଲୁন ଯିମା।
ଚାଲୁন। ଆଉ ଏଇଟା ଦେଖିପାରୁଥିବେ, ଆପଣଙ୍କୁ କେନ୍ତା ପାହାଡ଼ କେନ୍ତା ଲାଗଲା କେନ୍ତା ନାଇଁ, ଦିନେ ଅଧେ ବୁଲିକରି ଆସିବେ, ଆପଣଙ୍କର ମତାମତଟା ଯେନ୍ଟା କି ଅନୁଭବ କରବେ ସେଟା
ଇନଷ୍ଟାଗ୍ରାମରେ ସେୟାର କରିଦେବେ। ଆପଣ କେତେ ବର୍ଷ ହେଲାଣି ଏଠାରେ ପୂଜା କରୁଛନ୍ତି?
ବସି ବସି। କେତେ ବର୍ଷ ହେଲାଣି ଭଗବାନ ଏଠି ଆସିବାର?
ରକ୍ତବାହୁ ଅମଳର ହଜାର ବର୍ଷ କଥା ଏଇଟା।
ଆପଣ ଏଠି କେତେ ବର୍ଷ ହେଲା ପୂଜା
ଆମେ ଭଗବାନ ଏଇଟାକୁ 13ରେ ଆଣିକି ଆଣିଛୁ। ରକ୍ତବାହୁର ଅମଳର କଳାପାହାଡ଼ର ଆଗର କଥା, ସୁବର୍ଣ୍ଣଦେବ ରାଜା ଥିଲେ। ଏ ଟାଇମ୍ରେ ମହାପ୍ରଭୁ ଏନେ ଅଣା ହେଇଥିଲା। ଗଜପତି ରାଜା ସୁବର୍ଣ୍ଣଦେବ ଥିଲେ। ଆର୍ ଯୟାତି କେଶରୀର ଅମଳରେ ନିଆ ହେଇଛି ମହାପ୍ରଭୁ।
ମାନେ ଏଇ ଯୋଉ ଏଠି ଭଗବାନ ମାନେ ସେ ଯୋଉ ଜଗନ୍ନାଥ ସେଠି ଯୋଉ ଅଛନ୍ତି ପୁରୀରେ।
ସାଉଣ୍ଡ ରେକର୍ଡ କର।
1400 ହାରାହାରି 13-14ରେ ହାରାହାରି ଆସିଥିବେ। ଯୟାତି କେଶରୀ ତ 1400ରେ ରଜା ହେଇଛନ୍। ହେଁ, ଯଦି ଏତେ ତାହିରୁ ଆଗରୁ ମାନେ 144 ବର୍ଷ ଭଗବାନ ଇନେ ରହିଛନ୍। ହଁ, ତାପରେ ଯାଇକରି ଇଏ ରଜା ହେଲା ତ
ଏ 144 ବର୍ଷ ଭଗବାନ ଯେମିତି ଦେଖିବ ଏବେ ସେମିତି।
ନା, କଲର କରାଯାଇଛି ଖାଲି।
ଏ ମୂର୍ତ୍ତି ନୁହେଁ।
ଏ ମୂର୍ତ୍ତି ନୁହେଁ।
ସେଟା
ସେତିକି ଯୁଗ ହେଲାନ, 2000 ବର୍ଷର ସେ ମୂର୍ତ୍ତି ନୁହେଁ। ଏନୁ ଗୁମ୍ଫାରୁ ଫେନ୍ ଶକ୍ତି ନେଇକରି ସେନେ ପୂଜା କଳେବର କରି କରି ପୂଜା କରୁଛନ୍ ପୁରୀ ମନ୍ଦିର।
ଏବେ ସେ ଗୁମ୍ଫାରେ ଭଗବାନ ଜଗନ୍ନାଥ ଅଛନ୍ତି?
ହଁ।
ଦେଖି ହବ ସେଇଟା ପୁରା?
ଗୁମ୍ଫାକେ ଉତରି ତଳ କେହି କିଛି ପ୍ରୋସେସ୍ ପାଇଲ କି ନାଇଁ ପାଇ?
ଏପଟେ ଆମେ ଗୁମ୍ଫା ହିଁ ପାଇଲୁ। ଗୁମ୍ଫାଟା କୋଉ ଜାଗାରେ ଅଛି?
ପତଳା କରି ବନ୍ଧା ହେଇଛି ସେଇଟା କି?
ତାରି ପଟେ ଅଛି।
ବହୁତ ବଡ଼।
ତମର ଯିବା ଭୁଲ ହେଲା, ଆମର ପିଲାମାନେ କେହି ନାହିଁ ତ ଆଜି, ନହେଲେ ତ ତମକୁ ଦେଖେଇଦେବ ବୁଝିଲେ କି?
ଏଠି ପୁରା ସେମିତି ଭଗବାନଙ୍କ ନୀତି ନିୟମ ଯେମିତି ପାଳନ କରାଯାଏ ସେମିତି ପାଳନ କରାଯାଏ।
ସେଇ ଜାଗାରେ ବର୍ତ୍ତମାନର କଥା କହୁଛେ ମୁଇଁ। ବର୍ତ୍ତମାନ କେନ୍ତା ହଉଛେ ବୋଇଲେ ତମେ ସେନେ ଯାଇକରି ଧ୍ୟାନରେ ରହିବ। ବୁଝିଲ?
ଆଜ୍ଞା।
ବସବ, 10 ଜଣ ଯାଇଥାଉ, ସେଇ ଭିତରେ ଗୋଟେ ସାମ୍ପୁଲ ବାହାରିବା। ସେଇ ସାମ୍ପୁଲଟା ହଉଛି ଭଗବାନର ଗୋଟେ ଶକ୍ତି ବାହାରୁଛେ ସେଇ ଜାଗାରେ।
ସେଇ ଗୁମ୍ଫା ଜାଗାରେ?
ଗୁମ୍ଫା। ତାହେଲେ ସେଇ ଶକ୍ତିଟା କାଣା ହଉଛି ନା ଯେ କାହାକେ ନୀଳମାଧବ ଦେଖାଦେଲେ, ଜଗନ୍ନାଥ ଦେଖାଦେଲେ, କାହାକେ ଦୁର୍ଗା ଦେଖାଯାଉଛେ, କାହାକେ ହନୁମାନ ଦେଖାଯାଉଛେ, କାହାକେ ରାଧାକୃଷ୍ଣ ଦେଖାଯାଉଛେ। 10 ଲୋକ ଯାଇଛନ୍, 10 ପ୍ରକାର ଦେଖାବ।
ସେ ଗୁମ୍ଫାରେ?
ଗୁମ୍ଫା ଭିତରଟା।
ହଁ, ଗୁମ୍ଫା ଭିତରକେ ଢୁକି ବି ହଉଛି?
ହଁ, ଗୁମ୍ଫାଟା 60 ଫୁଟ ଅଛି ପୁରା।
60?
60 ଫୁଟ ଅଛି।
ଏଟା କୋଉ ଜାଗାରେ ଅଛି?
ଲମ୍ବା 60 ଫୁଟ, 60 ଫୁଟ ଭିତରକେ ନେଇ ଭାବ। ଲମ୍ବାଟା 60 ଫୁଟ ଅଛି ଗୁମ୍ଫାଟା, ଆର୍ ଗୁମ୍ଫାକେ ଉତରବାକେ 20-22 ଫୁଟ ପଡୁଛି। ଉତରବାକେ।
ସେଇ ଜାଗାଟା ତ ପାଇଲୁ ନା ଆମେ, କୋଉଠି ଅଛି ସେଟା?
ବୁଝିଲା, ହେନ୍ତା। ହଉ, ତଥାପି ସେ ଶୁଣ, ମୁଁ କହୁଛି। ଜୟ ଜଗନ୍ନାଥ। ଆମର ଏଇ ଜାଗା ହେଉଛି, ଆମର ଏ ଜାଗା ହେଉଛି ତ୍ରିକୁଟ ପାହାଡ଼। ଆମର ଏ ଜାଗାରେ ସହଯୋଗ କରିଛନ୍ ଯେ ପାଞ୍ଚ ଖଣ୍ଡ ଗାଁ ଲୋକେ, ବାଘପାଲି, ନାଗଦେଇ, ତେନ୍ତୁଳିଖୋଲ, ମେଘନାଦ ଆର୍ କୋରସମଲେଇ। ଆମର ଏ ଜାଗାରେ ଆଜି ମଝିରେ ପାହାଡ଼ ରହିଛି, ଚାରିଆଡ଼େ ଘେର କରି କରି ପାଞ୍ଚ ଖଣ୍ଡ ଗାଁର ଲୋକ ଏଇନେ ସହଯୋଗ କରୁଛନ୍। ଆର୍ ଏଇଟା ନାଁ ବି ଦିଆହେଇছে ପଞ୍ଚକଟକ ବୋଲିକରି।
ପଞ୍ଚକଟକ।
ପଞ୍ଚକଟକ। ତ୍ରିକୁଟ ଧାମ ବା ପରମ ଧାମ ବୋଲେ ଚଳ। ହଁ, ଏଇଟା ହେଉଛି ସେକେଣ୍ଡ ପୁରୀ, ଏଇଟା ହେଉଛି ଏଇଟା ଆଦ୍ୟପୀଠ ମାଧବ ଗୁମ୍ଫା ସୁବର୍ଣ୍ଣଦେବ ରଜା ଥିଲେ। ଆର୍ ସେ ଟାଇମ୍ରେ ସୁବର୍ଣ୍ଣ ରକ୍ତବାହୁର ଅମଳରେ ବାରମ୍ବାର ସେ ଆକ୍ରମଣ କରିଥିଲା। ତାର ଲାଗି ଭୟରେ ଜଗନ୍ନାଥକେ ନୀଳମାଧବକେ ଧରିକରି ସେମାନେ ପଳେଇ ଆସିଥିଲେ। ସୁବର୍ଣ୍ଣଦେବ ଆସିଲେ, ସୋନପୁରକେ ପହଞ୍ଚିଲେ। ସୋନପୁର ରଜାକେ କହିଲେ। ସୋନପୁର ରାଜା ସେ ବୋଲେ, ଆମର ଜାଗା ଅଛି, ଏନେ ଘରେ ମୁଁ ନାଇଁ ରଖେ, ଏନେ ରଖିଲେ ବି ଆମ ନିକେ ବି ଆସିକରି ଧାଡ଼ି ସେ ଦେଇପାରେ। ଆର୍ ତ୍ରିକୁଟ ପାହାଡ଼ ବୋଲିକରି ଗୋଟେ ଜାଗା ଅଛି ବାଘପାଲିରେ, ଆଜ କୋଶମଲେ ବାଘପାଲିର ସେ ପାହାଡ଼ ଉପରେ, ତ୍ରିକୁଟ ପାହାଡ଼ ଉପରେ ଆମେ ନେଇକରି ମହାପ୍ରଭୁକୁ ରଖିଦେମା। ସେତ୍କି ବେଲକେ ଆସିଲା ବେଲକେ ଏଇ ଜାଗାରେ ଗୁମ୍ଫା ବି ଭଗବାନ ତିଆରି କରିଛନ୍, ତାଙ୍କର ଖେଲା ଲାଲା ଭୂମି ତିଆରି କରିଛନ୍। ସେ ଆସିଲେ, ଏଇ ମଣ୍ଡପରେ କିଛି ଦିନ ପୂଜା କଲେ ତାର ସେ
କିଏ ଫେର ଦେଖିଲା ଗୁମ୍ଫାରେ ପ୍ରଭୁ ଜଗନ୍ନାଥ ଅଛନ୍ତି ବୋଲି?
ମାଧବ ଗୁମ୍ଫାରେ ଜଗନ୍ନାଥ 145 ବର୍ଷ ରହିଥିଲେ।
କିଏ ଦେଖିଲା ସେ ଗୁମ୍ଫାରେ ପ୍ରଭୁ ଜଗନ୍ନାଥଙ୍କର ଏଠି ରଖିଛି ବୋଲି?
ତାଙ୍କର ଆର୍ କାଣା, କିଛି ଦିନ ଏନ୍ତା 4 ଦିନ 2 ଦିନ ପୂଜା କରିଛନ୍। ସେମାନେ ତ ପଲେଇଛନ୍ ପଣ୍ଡାମାନେ, ଏନେ ଜଙ୍ଗଲ ଭିତରେ ରହନ୍ତା। ଆଉ ତ ପଣ୍ଡାମାନେ କେନେ ରହିଛନ୍। ଏମାନେ ମହାପ୍ରଭୁ ତମର ସେବକ, ତମ ଦେଖ ବୋଇଲେ ଆର ପଲାଲେ। ଏଇ ଜାଗାରେ କଳ୍ପବଟ ଅଛି, ମେଘନାଥ ପାଚେରୀ ପୁରୀରେ ଅଛି, ମେଘନାଥ ଉତ୍ତର ଦିଗରେ ଅଛି। ଏନେ ମେଘନାଥ ବୋଲିକରି ବହୁତ ବସ୍ତି ଅଛି, ସେଟା 40-50 ଘର ରହୁଛନ୍ ପାହାଡ଼ ତଲେ ତଲେ ଉତ୍ତର ଦିଗରେ। ପୁରୀରେ କି ଇହାଦେ ସମୁଦ୍ର ଅଛି। ବର୍ତ୍ତମାନ ଆମର ଏଇ ଜାଗାରେ ଝରଣାଟା ହେଉଛି ସମୁଦ୍ର, 12 ମାସ କେବେ ଶୁଖେ ନାହିଁ, 2 ଫୁଟ ପାଣି ସଦାବେଳେ। ଏଖେନ୍ ବି ଇହାଦେ 2 ଫୁଟ ପାଣି ଝରଣା ବୋହି ଯାଉଛି।
କେନ୍ ଜାଗାରେ ଅଛି ଝରଣାଟା?
ଝରଣା ଆଗେ ଅଛି, ତମେ ଦେଖ।
ତଳେ ତଳେ ଆଗେ ଗୋଟେ।
ଯେନ୍ ଚଢ଼ିଲ।
ବୋଇଲେ ଝରଣାର ପାଣି ବି 12 ମାସ କେବେ ନାଇଁ ଶୁଖେ, ଖରା ମାସେ ବି 60 ଫୁଟ ଅଛି, ପାଣି ପିଇଲେ ବି ନାଇଁ ଶୁଖେ।
ଆଚ୍ଛା।
ଏଇ ଜାଗାରେ 5ଟା ବଟ ବି ଅଛି, କଳ୍ପବଟ ଆର୍ ଅନ୍ୟାନ୍ୟ ବଟ ବି 5ଟା ଅଛି। ପୁରୀରେ ବି 5ଟା ବଟ ଅଛି। ଜଗନ୍ନାଥ ଏଇ ଜାଗାରେ 144 ବର୍ଷ ରହିଥିଲେ ଆଉ ସୁବର୍ଣ୍ଣଦେବ ରଜା ଆଣିଥିଲେ ଆର୍ ଯୟାତି କେଶରୀଙ୍କର ପିରିୟଡ଼ରେ ନେଇଥିଲେ। ପୂଜକ ଋଷିମୁନିମାନେ ଥିଲେ ଆର୍ ମୋର ମନୁଷ୍ୟମାନେ କେହି ବି ପୂଜା ନାଇଁ କରି।
ଆପଣ ମାନେ ଆପଣଙ୍କ ସହ ପରିବାର ଏଠି ଭଗବାନଙ୍କୁ ସମସ୍ତେ ପୂଜା କରନ୍ତି?
ତବେ
ଆପଣଙ୍କ ପରିବାର ସମସ୍ତେ ଭଗବାନଙ୍କୁ ପୂଜା କରନ୍ତି ଏଠି?
ମୁଇଁ ଏଠି ନାଇଁ ରହିବାର, ଏଠିନେ ଆମର ପରିବାର। ମୁଇଁ ଏଠିନେ ଏଠି ଯିମି, କାମ ସବୁ ସାରମି, ନିନୁ ଯିମି, ଫେନ୍ ଯେନ୍ଟା ମୁଠେ ରାନ୍ଧମି, ମୋ କାମ। ମୋର ପରିବାର ଏଠେନ୍ ବିନକା ପିଠି ପାଲିରେ।
ଆପଣ କେନ ରହେସନ୍ ସେ?
ମୁଇଁ ଏକଲା ରହୁଛେ ଏନେ।
ଇ ଜାଗାରେ ରହେସନ୍?
ନାଇଁ ନାଇଁ, ମୁଁ ଗାଁକେ ଯିବି।
ହଁ।
ଡେଲି ଆପଣ ପାହାଡ଼ ଉପରୁ ଯିବ ତଳ ଯିବା ଆସିବା କରୁଛନ୍ତି?
ହଁ, ମୁଇଁ ତ ଦୈନିକ ଯିବା ଆସିବା କରୁଛେଁ ଠାକୁରଙ୍କ ଦୟା।
ହଁ, ସେଇଟା ବି ଆମେ ବି ରହିପାରୁଛୁ। ଆମେ ପ୍ରଥମେ
ସେଥିଲାଗି କଥାରେ ଅଛି, ଜଗନ୍ନାଥ ବାପା ମୋର ବିମଳ ହେ ମା, ସଙ୍କଟ ପଡ଼ିଲେ ମାଗ ହୋଇଥିବୁ ସାହା। ସେମାନେ ସାହା ହେଇଥିବା ଲାଗି ବୋଲିକରି ମୋର କିଛି ଅସୁବିଧା ନାହିଁ। ମୁଇଁ ଯିବା ଆସିବା ଡେଲି କରୁଛେଁ। ଆଉ ଫୁଲ ଧୂପ ଇତ୍ୟାଦି, ମୋର ଆର୍ କାମ କିଛି ନାହିଁ। ଘରକେ ଗଲା ଫୁଲ କେନ୍ତା କରି ଆସବା, ତୁଳସୀ କେନ୍ତା କରି ଆସବା, ମୁଇଁ କେନ୍ସି ନେକି ଆର୍ ମୋର୍ କପଡ଼ାଟେ ବି କାଚବାର୍ ବି ଫୁର୍ସତ ନାଇଁ ପାଇପାରବା। ମୋର୍ କାର୍ଯ୍ୟରେ ମୁଇଁ ସଦାବେଳେ ବ୍ୟସ୍ତ ରହିଯାଉଛି।
କେବେ ଗୋଡ଼ ହାତ ବିନ୍ଧା ହବା, ଯିବା ଆସିବା କରି ଗୋଡ଼ ହାତ ପେନ୍ କରିବା କିଛି ନାହିଁ?
ବୁଝିଲେ? କିଛି ନାହିଁ, କିଛି ନାହିଁ। ସବୁ ତାରି ଦୟା ବୋଲି ପରେ।
ହେ ଭଗବାନ।
ତା ଦୟାରୁ ଆମର କିଛି ଅସୁବିଧା ନାହିଁ ଧରବା।
ସକାଳ କେତେଟାରେ ଆସ?
ଏଟା ତୁମେ ହିସାବ କର, କାଲି ମୋର ଏକାଦଶୀ ଉପାସ ଥିଲା।
ହଁ।
ହେଁ, ମୁଁ କାଲି ଏଇନେ 3 ବଜେକେ ପୁରୀ ପଦ୍ଧତି ତିଆରି ଖାଇପାରିଛେ। ଏନିକି ଏନ୍ତା ଭକ୍ତମାନେ ପହଞ୍ଚିଲେ, ଯେନ୍ ପଦ୍ୟ ବନେଇଥିଲି ଅଧା ସେଠି ଦେଇଥିଲି, ସମସ୍ତଙ୍କୁ ବାଣ୍ଟିଥିଲି। ଯେନ୍ 3-4 ପତ୍ର ରହିଲା ସେଟା ପ୍ରସାଦ କଲି। ରାତିରେ ଆର୍ କିଛି ନାହିଁ। ଆଜି ଫେନ୍ ଆଇନିକି ଆସିଲେ, ଆସିଲା ଉତ୍ତରୁ ଅନ୍ନପ୍ରସାଦ ଫେନ୍ କରିଛେଁ, ଆର୍ ହେଟା ଯେନ୍ ମୁଠେ ଖାଇଛେଁ। ହେଁ, ବୋଇଲେ ତାର ସବୁ ଆମେ କାଁ କରୁମୁ ହେଲେ? ଆର୍ ଏଥି ପୂର୍ବରୁ ବଲବ ହେଲେ ଆଜ 20, 15, 19, 20 ବର୍ଷର ଆଗରୁ ଆମେ ଡେଲି ପର୍ବପର୍ବାଣୀରେ ଯିବା ଆସିବା କରି କରି ଆମେ ସେଇ ଯେନ୍ ମଣ୍ଡପ ଅଛି ସେଇ ଜାଗାରେ ଦୀପଟେ ଜାଲିକରି ଗୀତ ଅଧେ ଭାଗବତ ଅଧେ ଗାଇକରି ଆମେ ଯାଉଥାଉ।
ହଁ ହଁ
ଏଟା 20 ବର୍ଷର ଆଗର କଥା କହୁଛେଁ। ଆର୍ ତାଇ ପୂର୍ବରୁ ବୁଢ଼ାମାନେ, ଆମର ଅଜାମାନେ ବି ଏନେ ନାମ କରିଛନ୍, ଭାଗବତ ଗ୍ରନ୍ଥ ବସେଇଛନ୍, ଇତ୍ୟାଦି ସବୁ କାମ କରିଛନ୍। ସେଟା ବି ଆମେ ଦେଖିଛୁଁ, ଜାନିଛୁଁ, ବୁଝିଲ କି? ଏଇଟା ହେଉଛି ଆଦିମ କାଳର ମଣ୍ଡପ। ଏ ମଣ୍ଡପ ଆମେମାନେ ବି ନାଇଁ ଜାନି ଯେ କିଏ ତିଆରି କରୁଛି।
ବୁଝିଲ? ଏଇଟା ହେଉଛି
ଏଠି ଯଦି ଜଗନ୍ନାଥ ରଥଯାତ୍ରା, ସ୍ନାନ ପୂର୍ଣ୍ଣିମା, ବାହୁଡ଼ା।
ସ୍ନାନ ପୂର୍ଣ୍ଣିମା କରୁ ହେଉଛି, ସବୁ ପାଳନ କରାହେଉଛି। ମହାପ୍ରଭୁକୁ ତ ଆସନରୁ ଆଣିକରି ଏନେ ଗୋଟେଇ କରି ଆମେ ସ୍ନାନ ପୂର୍ଣ୍ଣିମା ବି କରାହେଉଛି। କେବଳ ଆମେ ରଥଯାତ୍ରାଟା ଏନେ କରି ନାଇଁ ପାରବାର୍, ଯେହେତୁ ଆମର ପାଣ୍ଠି ବି ଦରକାର।
ହଁ।
ରଥ ବନାଲେ ଯାଇକରି ତିନିଟା ରଥ ଏନେକେ ସରକାର ଏତେ ଅନୁଦାନ ବି କିଛି ନାହିଁ। ଲୋକମାନେ ତ ଆଦେ ଲୋକ ସେବା କରୁଛନ୍। କାଣା ଲୋକମାନେ ଯଦି ଆସିଲେ ତାହାକୁ ତ ପାଣି ବୋହି ବୋହି କରି ପାଣି ଦେବାରେ ବ୍ୟସ୍ତ, ଆର୍ ସେମାନେ କେନ୍ ଯାତ୍ରାତେ ସେ ଖୋଳତାଳି ଧରବେ ଆର୍ ନାମ କୀର୍ତ୍ତନ କରିବେ, କାଣା କରିବେ? ଲୋକ ସେବା କରବାରେ ତ ବ୍ୟସ୍ତ। ଝରଣାରୁ ପାଣି ବୋହୁଛନ୍ 8ଟା 10ଟା ଲୋକ ବାହାର ବାହାର କରି ପାଣି ବାହାରେ ପହଞ୍ଚାଇଲା ବେଳକେ ସେ ବାହାର ନାଇଁନ, ସରିଗଲାନ। ଇ ଆକାରରେ ହେଉଛି।
ସରକାରଙ୍କ କିଛି ସହାୟତା?
ହଁ, ସରକାରୀ ଅନୁଦାନ ଯୋଉ ସରକାର ପରେ ଯାହା କରି କହିବେ ଶୁଣବାର୍ ସରକାର କଲେକ୍ଟର ଯଦି ଆମର ପ୍ରଶାସନ ଯଦି କିଛି ଅନୁଦାନ ସ୍ୱରୂପରେ ଏଣିକି ଯଦି ପାଣିଟା ଯଦି ଖାଲିକେ ପହଞ୍ଚେଇ ଦେଲେ ଖୁବ୍ ହଜାର ହଜାର ଲୋକ ନେକା ବହୁତ ଆରାମରେ ଯେତେ। ସେଠି ବି ଆମର ପ୍ରଶାସନକେ କହି କହି ଶୁଣବାର୍ ନାହିଁ। ଆରେ ସେଠି ବି ପାଣି ଟିକେ ଲୋକ ନାଇଁ ପାଇବାର୍, ହଜାର ଲୋକ ଆସୁଛନ୍। ଆମେ ଲୋକମାନେ ପାଣି ବୋହି ବୋହି ଚାଲିଲା ବେଳକେ ଲୋକମାନଙ୍କୁ ବି ଟିକେ ବାଧି ଯାଉଛି। ବାଧିଲେ ବି ଲୋକ ସେବା କରୁଛନ୍, କାଁ କରିବ?
ହଁ।
ଜୟ ଜଗନ୍ନାଥ।
ଜୟ ଠାକୁର, ଧନ୍ୟବାଦ। ସୌଭାଗ୍ୟ ମିଳିଲା ଠାକୁରଙ୍କ ପାଖରେ ଆଳତି କରି ଘଣ୍ଟ ବଜାଇଲେ। ହେଲା।
ବାବା ବଳଭଦ୍ର ଠାକୁର की जय, सुभद्रा मैया की जय, जगन्नाथ स्वामी की जय, सुदर्शन चक्र की जय, लक्ष्मी माता की जय, चंद्रमणि बाबा की जय, पक्षीराज गरुड़ की जय, कल्पवट की जय, सर्व देवादेवी की जय, सर्व ऋषि मंडली की जय। ବୋଲ ଭକ୍ତମାନଙ୍କର ମନୋବାଞ୍ଛା ପୂର୍ଣ୍ଣ, ବୋଲ ଆନନ୍ଦେ ଏକ ହରି, ବୋଲ ପ୍ରେମ ସେ ରାଧେ ରାଧେ।
ଗୋଟେ ଦୋନାରେ ଦେଇଦିଅନ୍ତୁ, ହେଇଯିବ। ସବୁ ଅଛି ଦୋନାରେ।
ଏବେ ଚલો।
ତ ଯିବା ୱାଟରଫଲ୍ରେ ଗାଧେଇବା। ଏଇଟା ହେଉଛି ପାତାଳି ଶ୍ରୀକ୍ଷେତ୍ର ୱାଟରଫଲ୍। ତ ଚାଲନ୍ତୁ ଦେଖିନେବା। ଆସେ।
ହୁଁ। ଆଉ ନା ଦେଖିବାର। ଓ ଜିତେନ୍ଦ୍ର କୁଆଡ଼େ ଗଲା?
ହଁ, ଚାଲ। ଚାଲ ଚାଲ ଚାଲ। ଚାଲ ଚାଲ ଚାଲ।
ହେଇଗଲା, ଆଉ ନାଇଁ ହେଇଗଲା।
ଜିତେନ୍ଦ୍ର କାଇଁ?
ଏ ଜିତେନ୍ଦ୍ର ଦେଖୁନୁ।
देख सकते हो, ଦେଖୁଛନ୍ ବନ୍ଧୁଗଣ, ଏମାନେ ଗାଧେଇବା ପାଇଁ କେମିତି ହଉଛନ୍ତି, କେନ୍ତା କେନ୍ତା ଗାଧଉଛନ୍ତି। ଏଇଟା ଆମର ସେ ଛୋଟିଆ ୱାଟରଫଲ୍। ସ୍ଲୋ କର୍ମା।
ବାସ୍, ହେଇଗଲା। ଇଏ ଆମର ସୁଟିଂ କରନ୍ତା, ମସ୍ତ ଲାଗନ୍ତା।
ହେଲିକପ୍ଟର ଉତରି ଗଲା। ଏ ଚିଣ୍ଟୁ।
ହଁ।
ତୋର ବୁଆକେ କହିଦେ ତାରେ। ତୋର ଗାଡ଼ି ତ କୁଥି ଉଡ଼ି ଯିବା ରେ।
ରାସ୍ତା ଧୁମନା ସାପ ବାଗିଟା।
ହଁ।
ରାସ୍ତା ଧୁମନା ସାପ ବାଗିଟା ବୁଝ।
ହଁ, ଆଇଲା ବେଳକୁ ପୁରା ଷ୍ଟାର୍ଟ କରିକି ନେଇକି ଆସିବେ, କିନ୍ତୁ ଗଲା ବେଳକୁ ବିନା ଷ୍ଟାର୍ଟରେ ଆପଣ ଯାଇକି ଛକରେ ମାରିପାରିବେ।
Petrol pump.
କାଁ କରୁଛୁ? Slow, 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 brake ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର, ବ୍ରେକ୍ ମାର। ବାପରେ, କେତେ ସ୍ପିଡରେ ଯାଉଛି କି?